ଧର୍ମ ଯୋଦ୍ଧା ଗରୁଡ଼।
ଉଦରର ଅଗ୍ନି ଏତେ ତୀବ୍ର ଯେ ସୂର୍ଯ୍ୟଙ୍କ ଅଗ୍ନିରେ ଜଳିଥିବା ମୋ ପୁତ୍ରଙ୍କ ପୀଡ଼ା ବି ଭୁଲିଗଲୁ ତୁ। ଏପରି ସ୍ଥିତିରେ ତତେ ଭୋକ ବି କେମିତି ଲାଗିପାରିବ?
ନାଇଁ ମହାରାଣୀ, ୟାର ସେବନ ମୁଁ କରିନି।
ତୁ କରିନୁ କଣ ମୁଁ କରିଛି? କେତେ ଭରସା କରିଥିଲ ନା ତମେ ଦୁହିଁଙ୍କ ଉପରେ ଯେ ଏ ତୁମର ମହଲକୁ ସ୍ୱଚ୍ଛ କରିଦେବେ, ହେଲେ ଏ ଦୁହେଁ ତ ମହଲକୁ ଅଶୁଦ୍ଧ କରୁଛନ୍ତି। ଯେପରି ତୁମର ବ୍ରତ ସଫଳ ନ ହେଉ ଆଉ ଏ ଦୁହିଁଙ୍କୁ ତୁମଠାରୁ ପ୍ରତିଶୋଧ ନେବାର ସୁଯୋଗ ମିଳିଯାଉ, ଠିକ ନା?
ଅସତ୍ୟ କହି ଆପଣ ଏ ମହଲକୁ ଅପବିତ୍ର କରୁଛନ୍ତି ଦିତିମା। ମହାରାଣୀ, ମୁଁ ମାନୁଛି ଯେ ଆପଣ ଏହା ମାନୁଛନ୍ତି ଯେ ଆପଣଙ୍କ ପୁତ୍ରଙ୍କର ଏ ପରିସ୍ଥିତି ମୋରି ପାଇଁ ହେଇଛି, ଆଉ କୋଉଠି ନା କୋଉଠି ମୁଁ ବି ସ୍ୱୟଂକୁ ଦୋଷୀ ମାନୁଛି। ପରନ୍ତୁ ଆପଣ ସ୍ୱୟଂ ବିଚାର କରନ୍ତୁ ମହାରାଣୀ, ଯେବେ ମୁଁ ଅଦିତି ମାତାଙ୍କ ତପସ୍ୟା ରକ୍ଷା କରିବା ପାଇଁ ନିଜ ପ୍ରାଣକୁ ବାଜି ଲଗାଇପାରେ, ତେବେ ପୁଣି ମୁଁ ସେ ବ୍ରତକୁ ଭଙ୍ଗ କରିବା ପାଇଁ ପ୍ରୟାସ କରିବି ଯାହା ଆପଣଙ୍କ ସାଙ୍ଗରେ ମୋ ମା ବି ରଖିଛନ୍ତି। ଏସବୁ ତ
ବାସ୍ ଗରୁଡ଼, ଏବେ ଆଉ କିଛି କହିବୁନି ତୁ। ବ୍ରତର ସମୟ ଏବେ ଆରମ୍ଭ ହେବାକୁ ଯାଉଛି, ତେଣୁ ମୁଁ ଚାହୁଁନି ଯେ ତୁ ମନ, ବଚନ କି କର୍ମରେ କାହାକୁ ବି ଦୁଃଖ ଦେ।
ପରନ୍ତୁ ମା,
ସ୍ମରଣ ଅଛି ନା, ବ୍ରତରେ ଯେତିକି ମହତ୍ଵ ସ୍ଥାନ ଶୁଦ୍ଧିକରଣର ଅଛି, ସେତିକି ମହତ୍ଵ ତନୁ ଏବଂ ମନ ଶୁଦ୍ଧ ହେବା ଆବଶ୍ୟକ। ନା ତୁ ସ୍ୱୟଂ କ୍ରୋଧିତ ହେଇପାରିବୁ, ନା କାହା ମନକୁ ଦୁଃଖ ଦେଇପାରିବୁ।